ଉତ୍ତରପ୍ରଦେଶରେ ଧୁମଧାମରେ ପାଳନ ହେଉଛି ବିଜୟା ଦଶମୀ ପର୍ବ। ଆର୍ଯ୍ୟନଗର ରାମଲୀଳା ମଇଦାନରେ ରାମଲୀଳା ପରିବେଷଣ କରାଯାଇଛି। ଏଠାରେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଓ ମା ସୀତାଙ୍କ ବେଶରେ ଥିବା କଳାକାରଙ୍କୁ ଆଳତୀ ସହ ପୂଜାର୍ଚ୍ଚନା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମନ୍ତ୍ରପାଠ ସହ ପୁରା ରାମଲୀଳା ମଇଦାନରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶରେ ଧୁମଧାମରେ ପାଳନ ହେଉଛି ବିଜୟା ଦଶମୀ ପର୍ବ। ଆର୍ଯ୍ୟନଗର ରାମଲୀଳା ମଇଦାନରେ ରାମଲୀଳା ପରିବେଷଣ କରାଯାଇଛି। ଏଠାରେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଓ ମା ସୀତାଙ୍କ ବେଶରେ ଥିବା କଳାକାରଙ୍କୁ ଆଳତୀ ସହ ପୂଜାର୍ଚ୍ଚନା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମନ୍ତ୍ରପାଠ ସହ ପୁରା ରାମଲୀଳା ମଇଦାନରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି।